ଏବେ ସ୍କୁଲ ପିଲାଙ୍କ ଛୁଟିକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍। ପ୍ରତିଦିନ ସ୍କୁଲ ପିଲାଙ୍କ ଛୁଟିକୁ ନେଇକି କିଛି ନା କିଛି ଇନଫର୍ମେସନ୍, କିଛି ନା କିଛି ନୂଆ ନୂଆ ଖବର ଆସୁଛି। ତ କ'ଣ ରହିଛି ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୂର୍ବରୁ ଖରାଦିନ ଛୁଟିରେ ପିଲାମାନେ ଯେମିତି ବୁଲୁଥିଲେ, ଏଣିକି ସେମିତି ଆଉ ବୁଲି ପାରିବେ ନାହିଁ। କାହିଁକି ନା ଅବସର ସମୟକୁ କେମିତି ଉପଯୁକ୍ତ ଭାବେ ବିନିଯୋଗ କରାଯାଇପାରିବ, ପାଠ ସହ ଯୋଡ଼ି ହୋଇ ରହିପାରିବେ, ସେଥିପାଇଁ ସେମାନଙ୍କୁ ହୋମୱାର୍କ ଦିଆଯାଇଛି। ଏବେ ଅଭିଭାବକମାନଙ୍କୁ ଏକ ବୁକଲେଟ୍ ଦିଆଯାଇଛି, ଯେଉଁଥିରେ ରହିଛି ପିଲାମାନଙ୍କ ଦକ୍ଷତା ଓ କୌଶଳରେ ଅଭିବୃଦ୍ଧି ପାଇଁ ବିଭିନ୍ନ କାର୍ଯ୍ୟସୂଚୀ। ନବମ ଶ୍ରେଣୀଙ୍କ ପାଇଁ ଦିଆଯାଇଥିବା ବୁକଲେଟ୍ରେ ରହିଛି ବିଭିନ୍ନ ପ୍ରକାର ଅଭ୍ୟାସ ପ୍ରଶ୍ନ ସାଙ୍ଗରେ ପିଲାମାନେ କ'ଣ କରିପାରିବେ ଆଉ କେମିତି ପଢ଼ିବେ, ସେଥିପାଇଁ ପରାମର୍ଶ ରହିଛି। ପିଲାମାନଙ୍କ ଭିତରେ ସ୍ମାର୍ଟଫୋନ୍ ବ୍ୟବହାର କରିବା ବଢ଼ି ବଢ଼ି ଚାଲିଥିବାରୁ ତାଙ୍କୁ କେମିତି ନିୟନ୍ତ୍ରଣରେ ରଖାଯାଇପାରିବ, ସେଥିପାଇଁ ଅଭିଭାବକମାନଙ୍କୁ ସଚେତନ ବି କରାଯାଇଛି। କୁହାଯାଇଛି, ଛୁଟି ସମୟରେ ପିଲାମାନଙ୍କର ମୋବାଇଲ ବ୍ୟବହାର କରିବାକୁ ପଡ଼ିବ। ତେଣୁ ମୋବାଇଲ ଜରିଆରେ ଯେମିତି ସେମାନେ ସାଇବର ଠକାମିର ଶିକାର ନ ହୁଅନ୍ତି, ତାହା ଉପରେ ନଜର ଦେବେ। ବିଶେଷ କରି ପିଲାମାନେ କେଉଁ ଆପ୍ ବ୍ୟବହାର କରୁଛନ୍ତି, କ'ଣ ଦେଖୁଛନ୍ତି, କେଉଁ ଅଜଣା ଲୋକ ସହିତ କଥା ହେଉଛନ୍ତି, ତା ଉପରେ ନଜର ରଖିବାକୁ ମଧ୍ୟ ଅଭିଭାବକଙ୍କୁ ପରାମର୍ଶ ଦିଆଯାଇଛି। କାହିଁକି ନା ଜାଣିପାରୁଥିବେ, ଏବେ ଅନଲାଇନ ଠକାମି ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେହେତୁ ପିଲାମାନଙ୍କର ମୋବାଇଲ ବ୍ୟବହାର ଛୁଟିରେ ବି ରହିବ, ସେଥିପାଇଁ ସଜାଗ ରହିବା ପାଇଁ ଅଭିଭାବକଙ୍କୁ ପରାମର୍ଶ ଦିଆଯାଇଛି। ଏଇଠୁ ହିଁ ଜାଣିପାରୁଥିବେ, ପିଲାମାନଙ୍କୁ ଖାଲି ଛୁଟି ଛଡ଼ାଯାଇନି, ଛୁଟି ସହିତ ପଢ଼ାପଢ଼ି ବି କିଭଳି ଘରେ ରହି କରିପାରିବେ, ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।